ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ସୋଲପଟା ଗାଁରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସଦର ନିର୍ବାଚିତ ମଣ୍ଡଳୀ ନେତା ମାନସ କୁମାର ଦତ୍ତଙ୍କ ସହ ବରିଷ୍ଠ ନେତୃବୃନ୍ଦ ଏହି ଅଭିଯାନରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାଟିକୁ ନମନ, ବୀରଙ୍କୁ ବନ୍ଦନ ବାର୍ତ୍ତା ସହିତ ଅଭିଯାନ ଆରମ୍ଭ କରାଯାଇଛି। ଛାନୁଆ ପଞ୍ଚାୟତର ସୋଲପଟା ଗାଁରେ ପ୍ରଥମେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଦିଲ୍ଲୀର ଅମୃତ ବାଟିକା ସୃଷ୍ଟି ପାଇଁ ଏହି ଗାଁରୁ ଘରୁ ଘରୁ ଏକ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନ ହେବାକୁ ଥିବା ଅମୃତ ବାଟିକାର ପ୍ରତିବଦ୍ଧତାରେ ପ୍ରତୀକ ହେବ। ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନ ହେବାକୁ ଥିବା ଅମୃତ ବାଟିକା ପ୍ରତିବଦ୍ଧତାର ପ୍ରତୀକ ହେବ। ଶ୍ରୀ ଦତ୍ତ ମୋ ମାଟି ମୋ ଦେଶ ଅଭିଯାନରେ ସମସ୍ତଙ୍କୁ ପଞ୍ଚପ୍ରଣର ଶପଥପାଠ କରାଇଥିଲେ। ଭାରତକୁ ଏକ ବିକଶିତ ଦେଶ କରିବା ସହ ଦାସତ୍ୱର ମାନସିକତାକୁ ମୂଳପୋଛ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ପଞ୍ଚପ୍ରଣର ମନ୍ତ୍ର ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ମଣ୍ଡଳ ସଭାପତି ବିଜୟ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସମିତି ଭାଗ୍ୟଧର ଦାସ, ରାମଚନ୍ଦ୍ର ମାଝୀ, ଲକ୍ଷ୍ମୀଧର ମନ୍ତ୍ରୀ, ଆଦିକନ୍ଦ ମାଝୀ, ଜୟକୃଷ୍ଣ ବେହେରା, ମହେଶ୍ୱର ଦାସ, ଅରବିନ୍ଦ ଜେନା, ବିମଳ ସାହୁ, ରବୀନ୍ଦ୍ର ମଣ୍ଡଳ, ରତ୍ନାକର ବେହେରା, କୁନା ମୁଖୀ, ସୁଭାଷ ବେହେରା, ପୁଲିନ ଜେନା, ମଣ୍ଡୁ ମାଇତି, ଶକ୍ତିପଦ ମଣ୍ଡଳ, ଈଶ୍ୱର ବାରିକ, ମହେଶ୍ୱର ନାୟକ, ରାଜେନ୍ଦ୍ର ଗଜେନ୍ଦ୍ର ମାଝୀ, ବିଶ୍ୱନାଥ ଧଳ, ଜୟନ୍ତୀ ମାଝୀ, ଶ୍ରୀମତୀ ମାଝୀ, ଶାନ୍ତିଲତା ଦାସ, ମିନତୀ ଦାସ, ଶଙ୍କର୍ଷଣ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖୁଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏ ଛାନୁଆ ପଞ୍ଚାୟତର ସୁଲପଟା ଗାଁରେ ଆମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରୁଛେ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏଇଭଳିଆ 2 ମାସ ବ୍ୟାପୀ ପୁରା ଦେଶର ସମଗ୍ର ଗାଁରେ ଏଇଭଳିଆ ମାଟି କଲେକ୍ସନ୍ ହେଉଛି। ଇଏ ମାଟି ଏଠୁ ଯାଇକି ବ୍ଲକ ଯିବ, ବ୍ଲକରୁ ପୁଣି ଭୁବନେଶ୍ୱର ଯିବ, ଆଉ ଏଇ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଇଏ ମାଟି ଯିବ। ଇଏ ମାଟି ଦେଶରେ ଆଉ ଦେଶ ପାଇଁ ଯେଉଁ ଶହୀଦ ହେଇଥିବା ଅମର ଯବାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେଉଛି, ଏଥିରେ ସେ ମାଟି ଲାଗିବ। ଇଏ ମାଟି ପବିତ୍ର ମାଟି ଦିଲ୍ଲୀ ଅଭିମୁଖେ ଯିବାର ଯେଉଁ ଏତେ ସୁବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଆଜି ଦେଖୁଛନ୍ତି ଗାଁ ଗାଁରେ କେଉଁ ଭଳିଆ ଭାବରେ ଏ କଥାକୁ ନେଇକି ଉତ୍ସାହ ଅଛି। ମୋଦିଜୀ ଏଇଭଳିଆ କରୋନା ସମୟରେ କହିଥିଲେ କି ସମସ୍ତେ ଦୀପ ଜାଳନ୍ତୁ, ସମସ୍ତେ ଘଣ୍ଟି ବଜାନ୍ତୁ, ଆଉ ସମସ୍ତେ ଏକା ସାଙ୍ଗରେ ମୋଦିଜୀଙ୍କ ସହିତ ଛିଡ଼ା ହେଇଥିଲେ। ଇଏ ମାଟି ଆମ ସମସ୍ତଙ୍କର ଏକତାର ପ୍ରତୀକ ହେବ। ଅମର ଯବାନଙ୍କର ଉଦ୍ଦେଶ୍ୟରେ ଏ ମାଟି ତାଙ୍କର ବୀରତ୍ୱର ପ୍ରତୀକ ହେବ, ଆଉ ଏହି ମାଟି ଦେଶକୁ ଆଗକୁ ନେବାର ବି ପ୍ରତୀକ ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଏ ଗାଁରେ ବହୁତ ଭଲ ଭାବରେ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ମୁଁ ପୁଣି ଥରେ ମୋ ତରଫରୁ ଏ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।